ଇଞ୍ଜେକ୍ସନଟା ରଖିଛି, ଛୁଞ୍ଚିଟା ଦେଇଦେ।
ଏ ଛୋଟଟା।
ହଁ।
ଏ ଛୋଟଟା।
ଛୋଟ ହେଲେ ଆଗା ଭଲ ନା, ଗେଞ୍ଜିନି ମାରିଲେ ଯିବ ଆଉ।
ଯିବ।
ପିମ୍ପୁଡ଼ି ଗେଲି ଦିଆଯାଉଥିଲା, ତାର ଡେଣାଟା ଦୁଶୁନଥିଲା, ଫଡ଼ିଆଟା ଦଉଥିଲା।
ହଁ।
ଇ ବୋପା ମା, ପିମ୍ପୁଡ଼ି ଫଡ଼ିଆ, ଏ ଜାତିଆ ଫଡ଼ିଆ।
ଆବା।
ଏ ଗୋଟେ ଛୁଞ୍ଚିରେ ଆଗା।
ତା ଯିବା ନା ଯିବା ଡେଇଁକି ଶଳା ଭଲ ଲୋକ ହେଲେ ମରିଯିବ।
ମଲେ ମରୁ, ମୋର କି ଯାଏ?
ଓହୋ, ତମେ ଓ, ଏମିତି ଡର ଆଣ୍ଠୁ ପକେଇକି ଦିଅ।
ମୁଁ ତ ଇଞ୍ଜେକ୍ସନ ଦବା ଲୋକ। ରାଜିକିରି ମାରିଦେଲୁ, ଚାଖେଣ୍ଡ ପଇଗଲା, ଆଉ ଭାବୁନି।
ବାହାରୁନି, ଝିକି ଟିକେ କାଢୁନ।
କେତେ ଝିକିବି? ଆଉ କହିଲା ହାଳିଆ କହୁଛୁ ରେ ତୁ?
ତତେ କାମ।
ଆଉ କହିଲା ହାଳିଆ କହୁଛୁ?
ତତେ କାମ।
ରାମ ମୋର।
ହଁ।
ଆଉ ଦେଖିଆ।
ଆଉନୁ ଆମା।
ଆଉ ସିଏ ଲାଗି ରହିଲା।
ହଁ, ଦେଖୁନ, ସେତେବେଳୁ ଗଲେଣି, ଭାବ ନାହାନ୍ତି ଆଉ।
କାଣ୍ଡି ରହିଲା ବେଳେ ସିଏ ରହିଗଲା।
ସିଏ ରହିଲା ସେ ଭିତରେ, ମତେ ସୁବିଧା ହେଲା।
କି ଯ?
ସିଏ ଭିତରେ ପଡ଼ି ମରିଗଲେ ତା ଛଡ଼ା ମାଗିନ ମୁଁ ନାଇନ୍ ମାରି ହବ।
ହଁ, ତା ଛଡ଼ା ମାଗିଲ ତୁ ଲାଇନ ମାରିବୁ।
ମୁଁ ରଖିବି ହବ। ସେ ମରିଗଲା, ଭଲ ହେଲା। ମୁଁ ସେଇଟା କେମିତି ଧ୍ୟାନ କରୁଥିଲି, ଭିତରେ ପଡ଼ିଯାଉ। ସେ କେମିତି ମରିଯାଉ ସେ ଭିତରେ।
ଏଇଟା ମହାପ୍ରଭୁର କାମ।
ମହାପ୍ରଭୁର କାମ ହଉ। ମହାପ୍ରଭୁ ଜାଣିନି କି ଜଣେ ମରିଲା ଆଉ ଜଣେ ଜୁଟି ବୋଲି।
ମହାପ୍ରଭୁ ନିନ୍ଦା ହେଇଗଲେ ମରିଗଲେ।
ନା, ନିନ୍ଦା ହବ।
ଆୟର ଟିକେ ଉଙ୍କୁର ଉଙ୍କୁର।
ନା, ସେ ଜାଣିକି ମରିବାକୁ ଯାଇଛି ଆଉ।
ନାଇଁ, ମରିଲେ ତ ଟିକେ ଉଙ୍କୁରେ ଦେଖିବା।
ଆଉ ନହେଲେ ଉଙ୍କୁରା ଉଙ୍କୁରି କରିବା ଚେଷ୍ଟା।
ହଁ।
ସାଉକାରେ।
ହଁ।
ଟିକେ ଉଙ୍କୁରା ଉଙ୍କୁରି କଲୁ, ମୁହଁକୁ ଆଇଲା ହେ।
ହଁ, ମୁହଁକୁ ପଳେଇଲା।
ହଁ, ସେ ତଡ଼ାରେ ଥିଲା ମଝି ଓଡ଼ିଆରେ।
ହଁ।
ଉଙ୍କୁରା ଉଙ୍କୁରି କଲୁ, ମୁହଁକୁ ପଳେଇଲା, ମୁହଁରେ ଆଇ ଲାଗିଲା।
ହଁ, ମୁହଁରେ ଲାଗିଗଲା।
ଆଉ କେତେ ଉଙ୍କୁରିଲେ ବାହାରିବନି।
ବାହାରିବନି।
ଆଉ ବାହାରିବା ଚାନ୍ସ ନାହିଁ।
ରେପ।
ତା ମାନେ ଆମ ସତ୍ୟ ହେଇଗଲା।
ନାଇଁ, ହେଇନି ତ।
ହେଇନି?
ଟିକେ ଝିକି କାଢ ଦେଖିବା।
ଆଉ ମୁଁ ଉଙ୍କୁରା ଉଙ୍କୁରି କଲି।
ହଁ।
ଏବେ ଆଉ ଉଙ୍କୁରିଲେ ହବନି, ଆଉ ଗୋଟେ ମୂଲିଆ ଡାକିବାକୁ ପଡ଼ିବ। ମୂଲିଆ ଦ୍ୱାରା ଆଉ ଜଣେ ଯିବାକୁ ପଡ଼ିବ ଇଆଡ଼ୁ।
ତୁ କାଟି ପାରିବୁନି?
ମୋ ଦ୍ୱାରା ସେ କାମ ହବ।
ଆଁ?
ନାଇଁ, ମୁଁ ବାହାରେ ଲୋକ, ଭିତର ଲୋକ ନାହିଁ।
ଯା, ଟିକେ ଲାଗିଛି, ଯା କାମ।
ଡାକିବା ଗୋଟେ ମୂଲିଆ।
ହଁ।
ଓକେ, ମହାପ୍ରଭୁ କାମ କରିବାକୁ ଆଇବ। ମହାପ୍ରଭୁ କାମ କରିବାକୁ।
କିଏ?
ତମେ।
ମକା ଦବ?
ହଁ।
ସିଝେଇଛ?
ହଁ, ଡେଙ୍ଗା ଅବସ୍ଥାରେ ମିଳୁଛି।
ଡେଙ୍ଗା ଆସ୍ତ କୁଆଡେ, ବାଙ୍ଗରା ଆସ୍ତ ପରା।
ହଁ, ଏ ମହାପ୍ରଭୁର କାଣ୍ଡି ଲାଗି ଯାଇଛି, ଆମ ସାହୁକାର କହିଲେ ଗୋଟେ ମୂଲିଆ ଡାକ ବୋଲିକିରି।
ମହାପ୍ରଭୁର ଗାଣ୍ଡି ଲାଗି ଯାଇଛି ବୋଇଲେ କର୍ତ୍ତା ଆଣି କାଟି ଦଉନ।
କର୍ତ୍ତା ଯେ କର୍ତ୍ତା ସାହୁକାର ପାଇଁ ନାହିଁ।
ଆଉ ନଥିଲେ ଗ୍ରାଇଣ୍ଡର ମାରିଦିଅ ବୋଲ, ଗାଣ୍ଡି କାଟିଦବ ତା ସେରେ।
ତମେ ଚାଲ, ସେଠି ଗଲେ ସାହୁକାର ସହିତ କଥାବାର୍ତ୍ତା କରିବ, କୋଉଠି କାଢିବ କାଢିବ।
ମୁଁ ଏବେ ଯାଇପାରିବିନି।
ଚାଲ, ନହେଲେ ହବନି।
ମୋର ଇଆଡେ କାମ ଅଛି।
ନା, ଏ କାମ ଆଜି ନହେଲେ କାଲି ହବ। ସେ କାମ ଦେଖ, ସରୁ ଭିତରେ ପଇଲି ମରିଯିବ।
କୋଉ ଭିତରେ?
ଭିତରେ, ମିଶିରି ଭିତରେ। ସାହୁକାରେ, ଗୋଟେ ମୂଲ୍ୟ ଡାକିକିନା ରେଟ୍ ବାଟ ଛିଡ଼େଇ ଦିଅ। ସେ ନ ଗଲେ ମୁଁ ଗେଞ୍ଜିକି ମାରିଦେବୁ ଭିତରେ।
ହଁ, ଆରେ ଟିକେ ଶୁଣ, ମହାପ୍ରଭୁ କାମ ଯାଅ।
ମା ମୂଲ କେତେ ଦବ ବୋଲି ମତେ ପଚାରୁଥିଲା। ସାହୁକାର ଆମର ଅଛି, ସେଠି ଚାଲ ଗଲେ ତମେ ଅଧିକା 100 200 କୁହ, କେତେ 50 100 କମିଶନ ଦଉ। ହଁ କରୁଛି, ଆସୁଛି।
ଆଇଜେ, ହଁ।
ସାହୁକାରେ।
ତମେ ଆଇଜ କାମ କରିବ।
ସେ ଡାକିଲା କଣ, ତମର ଗାଣ୍ଡି ଶୁଳଉଛି ନା କଣ ଶୁଳଉଛି ବୋଲି ମୁଁ ଆଇଛି।
ଗାଣ୍ଡି ଶୁଣୁନି।
ହଁ।
କାଣ୍ଡି ଭିତରେ ରହି ଝିକିରି କାଢିବ।
କୋଉ ଭିତରେ?
ମିଶିରି ଭିତରେ।
ସେ ଭିତରେ ଗାଣ୍ଡି ପଡ଼ିଯାଇଛି?
ହଁ।
ଶଳା, ତମ ଗାଣ୍ଡି ତ ତମ ପାଖରେ, ଆ ଗାଣ୍ଡି ତ ଆ ପାଖରେ, ମୋ ଗାଣ୍ଡି ତ ମୋ ପାଖରେ, ସେ ଭିତରେ କେମିତି ପଇଲା ହେ?
ସେ ଭିତରେ ପଇ ଯାଉ।
କାଣ୍ଡି କାଣ୍ଡି ହେଇଥିବ।
ହଁ, କାଣ୍ଡି।
ଆଉ ଗାଣ୍ଡି ବୋଲି କହୁଛ?
ତମ ସୁବିଧା।
କମ ଆମ ସାହୁକାର କାଣ୍ଡି ଭଳିଆ କହୁଛନ୍ତି, ତମକୁ ଗାଣ୍ଡି ଭଳିଆ ଶୁଭୁଛି।
ମତେ ଶୁଭୁନି ନାଇଁ? ହେଲେ ସେ ଭିତରକୁ ଯିବି, ସେ ଭିତରକୁ ତମ ଲୋକ ଯାଇଛି। ଶଳା, କି କଥା କଲ ହେ?
କି ଗଲୁ?
ସେ ଭିତରେ କେମିତି ଲୋକଟାକୁ ମାରୁଥିଲ ହେ?
କାଣ୍ଡି ଲାଗିଗଲା ପରେ ଜଟି ଛଡ଼ାଇବା ପାଇଁ ଯାଉନାହାନ୍ତି କି?
ଓହୋ ହୋ।
ଜଟି ଛଡ଼ା ଯାଇଥିଲା, ସେ ଭିତରେ ସେ ଗୁଡ଼େ ତୁଡ଼େଇକିରି ଅଛି।
ଆଉ ତମେ ମକା ଖାଇକିରି ଫୁଲିକିରି ଅଛ, ଯାଇ କାଉନ ମତେ ସେଇଥିରେ ମାରିବ।
ତମ ମୁହଁରେ ଝିକି।
ସାହୁକାର ଯିବି ଯେ, ଆଉ ବଡ ବିଚାରା ଆଗା କାମ।
ନା, କିଛି ବିଚାର ନାହିଁ।
ନାଇଁ, ଦେଖା ଦେଖି ନାଇଁ ଯେ।
ହଁ।
ସେମିତି ପଦାରେ ହେଇଥିଲେ ସିନା କିଏ କାଢତା, ଭିତରକୁ କିଏ ଯିବ ହେ?
ତମେ ଯିବ, ଆଉ କିଏ ଯିବ?
ଆଉ 500 ଅଧିକ ଦବ ବୋଲେ ଯିବି।
ଦବା, ଦବା।
ଦବ?
ହଁ, 5 ଟଙ୍କା ଅଧିକ ଦିଆହବ, 5 ଟଙ୍କା ଅଧିକ ଦିଆହବ।
500 ଅଧିକ ଦେଇ ବୋଲୁଛି। ଏଡ଼ି ମତେ ଟିକେ ପେଲିବ, ଏ ମୁହଁରେ ଲାଗିଗଲେ ମତେ ଝିକିକି କାଢିଦବ, ହେଲା?
ପେଲିବା ପାଇଁ ହେଲାନି।
ହଁ, ମତେ ଭିତରକୁ ପେଲି ଦବନି, ହେଲା? ଏ ଯଦି ମୁହଁରେ ଥିବ ବୋଇଲେ ଝିକିକି କାଢିଦେବି, ହେଲା? ସାଇଜରେ ପେଲିବ। ହଁ, ରୁହ ରୁହ। ଶଳା ଏପଟୁ ଆଗେ ହାଙ୍କୁଡ଼େଇକି ରହିଲାଣି ପେଲିବାକୁ।
ନାଇଁ, ଭିତରେ ଚିନ୍ତା କରିକି।
ହଁ। ହଁ। ସାଇଜରେ ପେଲିବ, ହେଲା? ଥ ଥ ଥ ଥ। ସାହୁକାରେ।
ହଁ।
ତମ ହଳିଆ ପିଲା କି ପେଲା ପେଲିଲା ହେ!
କି ହେଲା?
ଖାଲି ଶୁଳେଇ ହଉଛି।
ଶୁଳ ହଉଛି।
ଶଳା କେବୁଠୁ ରଖିଥିଲା ସେ ଛୁଞ୍ଚି ମାଖୁନା କରି ମାରିଦେଲା ସାହୁକାରେ।
ହଁ। କି ହେଲା?
ସାହୁକାରେ।
ସେ ଭିତରେ କଣ ହେଲା? ମିଶି କାମୁଡ଼ା ଦା।
ଲୁଚା ହେଇଗଲା ହେ।
ତମ ଲୁଚା ହେଲା।
ଏ ସାହୁକାରେ।
ହଁ, କହ।
ଆଉ ହବନି।
କି ହବନି?
ଏ ଶଳା ତ ଲାଗି ଲାଗି ଥିଲା, ମୁଁ ହେଲେ ତାହିଁରେ ଲାଗିଗଲି।
ତମେ ଲାଗିଗଲ, ଏଟା କଣ ଅଠା ଲାଗିଛି ନା କି?
ଯାର ପାଲା ଖାଳିଆ ଲାଗି ଆଉ
ମାକୁ ଟିକେ ଡାକିଦିଅ, ପଳାଇବ। ମାକୁ ଟିକେ ଡାକିଦିଅ।
ସାହୁକାରେ।
ହଁ।
ଆଉ ହବନି।
ହବ, ମାକୁ ଡାକ।
ଆମ ହଳିଆ ପିଲାକୁ ଡାକ, ଶିଖିବ।
ହଳିଆ ପିଲା ଡାକି।
ସାହୁକାରେ।
ହଁ।
ମୋର ଆଉ ଟକ ଟକ ହଉନି ନାଟିକାଟାରେ।
ନାଟିକାଟା?
ଆଉ କିଟା ଟକ ଟକ ହଉନି ବୋଲି ତୁ ଧାଇଁ ପଳେଇ ଯାଉଛୁ କଣଟାରେ ସାହୁକାରେ?
ହଁ, ହଉ, ହଳିଆ କହୁଛୁ, ହଉ କହୁଛୁ।
ଏ ମାଲୋ, ମତେ ଭିତରୁ କାଢି ଦବୁ ବୋଇଲେ ଦିଟା ହେଇଗଲି କି ପୁଡ଼ା ଦେବି ନବା, ଗୁଲଗୁଲା ଚଣା ଦେବି, ନହେଲେ ପାକୁଡ଼ି ଦେବି, ନହେଲେ ରସଗୋଲା ଦେବି,
ହଁ ହଁ ହଁ, ଝିକୁ ଝିକୁଛି ଝିକୁଛି। ଆଉ ଟିକେ ଝିକି ଦେ।
ପୁଡ଼ିଗଲାଣି ରେ ବାପ।
ହଁ, ଝିକି ଦେ। ହଁ, ଝିକି ଦେ।
ଗଲା ବେଳକୁ ତ ଗୋଟେ ଯାଇଥିଲା, ଆଉ ଗୋଟେ ଆମେ ଭିତରେ ମାରିଲେ କାଢିବା ପାଇଁ, ତା ଭିତରେ ଆଉ ଗୋଟେ ପଇଯାଇଛି। ହେଲେ ତିନିଟା ଦେଖୁନ, ଦେଖ କେତେ ପଟିଆ ହେଇକି ରହିଛନ୍ତି। ହଁ, ଜଟିଆ
ସାହୁକାରେ, ଶଳା ତମେ ଉଖୁଡ଼ା ଖିଆକୁ ପଘା ଡିଆଁ ହଳ ଘଡ଼ି ହେଇଛ ନାଇଁ?
ଶଳା?
ହଁ, ତମେ ଦି ଶଳା ଆଗା। ହଁ, ତମେ ସାହୁକାର ହଳିଆ ନାଇଁ।
ହେଲେ ଆମେ କି ଡାକୁ?
ତମେ ଏରୁପୁକା ଶଳା ହଳଟା।
ଆମେ କି ଡାକୁ?
ଶଳା ମଣିଷକୁ ସେ ଭିତରେ ମାରି ଦଉଛ। ଏବେ ସିଏ ମଲା କି ହଜିଲା, ଆଉ ତା କିଏ ନବ? ବଡ଼ ଗରାଖିଟା ରେ ତୁ, ମୁଁ ଫିଣି ନେବି। ଶଳା ଉତୁତା ହେଇକିରି ଥିଲା ଲୋକଟା ଝିକିକିରି କାଲି ମୁଁ।
ଆଉ ପଇସାଟା ନେଇଯିବ ଖାଲିରେ।
ଆଁ?
ପଇସା ନେଇଯିବ।
କିଏ?
ହଁ।
ପଇସା ନେଇଯିବ ମୁଁ ଦେଖି।
ଆଉ କିଏ ଦେଖିବ?
500 ବାର ଯୋଉ 800 ମାଗିଲ, ଜାଣିନ କି ସେଟା?
ଆଉ କେତିକି ରିସ୍କ କାମ କରାହେଲା।
ସେଥିପାଇଁ 200 ଟଙ୍କା ଅଧିକା ଦିଆହେଇଛି।
ସାହୁକାରେ, ଏଇଟା ଆଉ ହବନି।
ହବନି?
ନାଇଁ, ମୁଁ ସେଇଠି ଗଲା ଆଡୁ ଆର ଚାରିଆଡୁ ସବୁ ଛାଡିଗଲାଣି।
ହଁ।
ଖାଲି ଟିକେ ଟିକେ ଆଉଥିଲା। ଆଉ ତମ ହଳିଆ ଆଉଥିବ ଜବର ଝିକି ଦେଲୁ, କାଇଁ ଚାରିପଟା କାଠ ଛାଡିକିରି ପଡୁଛି।
ଗୋଟେ କାମ କର।
ଆଁ? ଆଉ ଗୋଟେ କାମ କର, ନଡ଼ିଆ ବାବୁଙ୍କ ଆଣ୍ଡେ ଆଣ, ତା ଗାଁକୁ ପଠେଇ ଦିଅ। ହଁ, ନଡ଼ିଆ ବାବୁଙ୍କ ଆଣ୍ଡେ ତା ନେତି ଦିଅ, ଆକୁ ପକେଇ ଦିଅ, ତା ଗାଁକୁ ଛାଡ଼ି ଦିଅ।
ତା ଗାଁ ଛାଡ଼ିଦା।
ନାଗୁଆଣି କରି ତା ନେତି ଦେ।
ପୁରା ପଳାଶପର ନା ଉଠିଯିବ। ହଁ।
କାର ଉଠିବ? ତମେ ତ ତାକୁ ଗେଞ୍ଜିକି ସେ ଭିତରେ ମାରିଲ। ଆମେ ଛାଡ଼ିଥିଲୁ କି? ଆମେ ଛାଡ଼ିଥିଲୁ କି? ଆଙ୍କେ ହଳଦା ଭିତରେ ମାରୁଛନ୍ତି, ପଳାଶ ନା କୁଆଡେ ଉଠିବ?
ତମେ ଗଲ ସେ ଭିତରେ, କିସ କଲ କିସ ନାଇଁ କି ଜାଣିଛି।
ମୁଁ ତାକୁ ଅଣ୍ଡାଳିକିରି ଧରି ଆଇଲି।
ଅଣ୍ଡାଳି ଆଣିଲେ କି ସଙ୍ଗୀତ?
ସେ ଭିତରେ ଅନ୍ଧାରରେ ଦୁଶୁଛି କି? ହଉ।
ଏ ସେ ନାଟିଆ ଟିକେ ଦେଖ।
ତମ ହଳିଆ ପିଲାକୁ ଦେଖ।
ନାଇଁ, ତମେ ଏଠି ତାକୁ ଜଣା ନାହିଁ।
ସାହୁକାରେ।
ହଁ।
ସେ ଢେଙ୍କି ବାଇପର ନାଟଟା ଟେକି ହେଲା ଭଳିଆ ଏଇଟା ହେଲେ ହଉଛି।
ଢେଙ୍କି ପାଇପ ନାଟଟା ହେଲା ଭଳିଆ ହଉଛି।
ହଁ। ସାହୁକାରେ।
ହଁ।
ଜିବିଟା ହାଲୁ ହାଲୁ କରୁଛି।
ଜିବୁଟା ହାଲୁ ହାଲୁ କରୁଛି। ପମ୍ପ ଟିକେ ଦଉନ।
ଶଳା ନଣ୍ଡା ବିଳାରୁ ସାପ ଭାଲେ ହଉଛି।
ଏମିତି ହଉଛି।
ହଁ, ଅଛି ଅଛି।
ଅଛି।
ଅଛି। ଆକୁ ଗୋଟେ ଇଞ୍ଜେକ୍ସନ ଦବା।
ଆ ଯାଅ, ଡକ୍ଟର ଡାକ ଯାଅ।
ମୁଁ ଧରିକି ଆଉଛି।
ଧରି ଆସ।
ତମ ବ୍ୟାଗଟା ଘିନା ଆଣ। ହଁ, ଆଣ ଆଣ, ଯେମିତି ଲୋକଟା ଉଠେଇବା ନା ଛାଡ଼ିଆ କି। ସାହୁକାରେ, ଆର ପେଟଟା କଣ ଗୋଟାଳିଆ ଗୋଟାଳିଆ ଲାଗୁଛି।
ଗୋଟାଳିଆ ଗୋଟାଳିଆ ଲାଗୁଛି।
ହଁ, ଏଠି ଆଡେ ଅଛି, ଆଣ। ପେଟଟା ଆର ରହିଛି ଗୋଟାଳିଆ ଗୋଟାଳିଆ ଲାଗୁଛି।
କାହିଁ କିଛି ଖାଇନି ତ?
ଖାଇନି?
ନା।
ହଇଏ, ଆର ମୁହଁ ବୁଲଉଥିଲା।
ହଁ, ମୁହଁ ବୁଲଉଥିଲା।
ବୁଲଉଥିଲା।
ହଁ।
ଆଉ କଣ ଖାଉଥିଲା?
ଓ, ତେନ୍ତୁଳି ଆମ୍ବୁଲ ପଡ଼ିଲେ କିଛି ଖାଉନଥିଲା, ପାଟିରେ ଖାଲି ମାଡ଼ିକି ରହୁଥିଲା।
ତେନ୍ତୁଳି ଆମ୍ବୁଲ ଖାଉଥିଲା। ହେଲେ ଭଲ ଭଲ ସାହୁକାରେ।
କିସ ହେଲା?
ଏଇଟା ପ୍ରେଗନେଣ୍ଟ ଅଛି।
ପ୍ରେଗନେଣ୍ଟ?
ଇଞ୍ଜେକ୍ସନ ଗୋଟେ ଦେଇଦବା।
ଦିଅ ଦିଅ। ପକେଇ ଦେଖିଲେ ନା ଜାଣିବ ପ୍ରେଗନେଣ୍ଟ ଅଛି କିସ।
ଡିକିଟା ଥିଲା ଯେ ସେ ଡେଙ୍ଗା ଆସ୍ତା ଡ଼ାକ୍ତର ମୋଠୁ ଭଡ଼ା ନେଇଯାଇଛି, 4 ଟଙ୍କାକୁ ଭଡ଼ା ଦେଇ ଦେଇଛି। ଇଞ୍ଜେକ୍ସନଟା ରଖିଛି, ଛୁଞ୍ଚିଟା ଦେଇଦେ।
ଏ ଛୋଟଟା।
ହଁ?
ଏ ଛୋଟଟା।
ଛୋଟ ହେଲେ ଆଗା ଭଲ ନା, ଗେଞ୍ଜି ମାରିଲେ ଯିବ ଆଉ।
ଯିବ। କୋଉଠୁ ଆଣିଥିଲେ?
ଏଇଟା ବ୍ରହ୍ମପୁର ଗେଟ୍ ବଜାରରୁ।
ହଁ, ବ୍ରହ୍ମପୁର ଗେଟ୍।
ମୋ ଗୋସେଇଁ ବୋପାର ବୋପା ଆଣିଥିଲା ଏଇଟା। ସିଏ 20 ବର୍ଷ ଏଇଟାରେ ଦେଇଥିଲା। ମୋ ଗୋସେଇଁ ବୋପା 35 ବର୍ଷ ହେଲା ଦେଲା, ମୁଁ ଏବେ 18 ବର୍ଷ ହେଲା ଏଇଟା ଦଉଛି।
ହଁ।
ହଁ, ଦେଖୁନ ଏଇଟା କେତିକି ଥିଲା, ଛିଡ଼ି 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 ଏତିକି ହେଇଗଲା। ଗାଈ ଗୋରୁ ମେଣ୍ଢା ଫୁଡ଼ ମଇଁଷି ସବୁ, ମଣିଷ ତିଣ୍ଡା ଭେଣ୍ଡା ବୁଢା ସବୁ ସବୁ ଆଇରା। ପିମ୍ପୁଡ଼ି ଗେଲି ଦିଆଯାଉଥିଲା, ତାର ଡେଣାଟା ଦୁଶୁନଥିଲା, ଫଡ଼ିଆଟା ଦଉଥିଲା। ଇ ବୋପା ମା, ପିମ୍ପୁଡ଼ି ଫଡ଼ିଆ, ଏ ଜାତିଆ ଫଡ଼ିଆ।
ଆବା। ହଁ।
ଏବେ ତ ସେଇଠି ଚାରିଟା ଘୁଷୁରିକି ଦେଇକି ଆଇଲି ଆଉ। ହଁ, ଏ ଗୋଟେ ଛୁଞ୍ଚିରେ ଆଗା।
ତା ଜୀବନ ଜୀବନ ଡେଇଁକି ଶଳା ଭଲ ଲୋକ ହେଲେ ମରିଯିବ।
ମଲେ ମରୁ, ମୋର କି ଯାଏ?
ଓହୋ, ତମେ ଓ, ଏମିତିକା।
ମୁଁ ତ ଇଞ୍ଜେକ୍ସନ ଦବା ଲୋକ। ଆଉ କଣ?
ଏ ତମ ନାଁ ଟିକେ ଥିବ ଆଉ।
ନହେଲେ ଧୋଇ ଦେଇ ଟିକେ।
ଟିକେ ଭଲ ଧୋଇ ଦିଅ।
ହଁ।
ନହେଲେ କୁଆଡ଼େ ଆଉଥରେ ସେ କହୁନା ବିମାର ଭଳିଆ।
ଧୋଇ ଦଉଛି ନହେଲେ।
ହେଲା। କୋକାଇନ ଦବ ହେ ଡକ୍ଟର ଆଜ୍ଞା, କୋକାଇନ ଦବ ଫଡ଼ିଆରେ। ଏଇଟା ଧରିବି?
ନାଇଁ ନାଇଁ।
ଏଇଟା।
ଗୋଟା ଟେକି ଧର।
ହଁ, ସେମିତି କହୁନ।
ହଁ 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 ହଁ। ହଁ ହଁ, ସାଇଜ ସାଇଜ।
ସାଇଜରେ ସାଇଜରେ ଧରିଛି, ତମେ ଡରନ, ଆଣ୍ଠୁ ପକେଇକି ଦିଅ। ମୁଁ କିଛି କରିବି, ଛାଟିଦେଲା ଆଉ ମୁଁ କିଛି କରିବି।
ରାତିରେ ଖାଇ ନଥିଲୁ କିରେ?
ଖାଇଦେଲେ ଟିକେ କମି ଯାଇଥିଲା।
ଆଉ କରେ ତମ ହଳିଆ ପିଲାକୁ ଖା ପିଅ କରିବାକୁ ଦଉନ କିଛି। ଶଳା ଗୋଟା ଟେକି ଧ।
ହେଲେ ଅନୁକୂଳ ଦିନଟା ତ କାଲି, ଅନୁକୂଳ ଦିନଟା କିଛି ଖାଇବାକୁ ଭଲ ଲାଗିଲାନି, କମରେ ଏତିକି ହବ ଆଜ୍ଞା।
ନାଇଁ, ଶଳା ମୋର ଘଣ୍ଟୁକୁ ବାଜି ଭଲ ହେଇଛି।
ଓହୋ।
ଆଉ କଣ ଧର।
କେମିତି ଧରିବି କିଛି କହୁନ ତମେ, ଖାଲି ଧର ବୋଲେ ମୁଁ ଧରିବି।
ସେକେଣ୍ଡ ସେକେଣ୍ଡ ଯା।
ହଁ, ସେମିତି କେମିତି ଧରି ଦେଖ ନାଇନଟା। ହଁ, ଏମିତି ଏମିତି କହିଲେ। ହଁ, କହିଲେ ନା। ହଁ, ମୁଁ ଧରିଛି, ଆଉ ଛାଡ଼ିବିନି।
ହଁ ହଁ।
ନା, ଆଣ୍ଠୁଟା ପକା, ଆଣ୍ଠୁଟା ମାର, ଆଣ୍ଠୁଟା। ହଁ। ଦେଲ।
କିସ ଦେଲ?
ଇଞ୍ଜେକ୍ସନ ଦେଲି।
ଇଞ୍ଜେକ୍ସନ ଦେଲ? କାଇଁ ଇଞ୍ଜେକ୍ସନ କାଇଁ? ଛୁଞ୍ଚିଟା କାଇଁ?
ସାହୁକାରେ, ଏ କି ଡକ୍ଟର ଡାକିଛେ, ଛୁଞ୍ଚି ବାହାର କରିନି, ଭିତରେ ଖାଲି ଦଉଛି।
ସାହୁକାରେ।
ହଁ।
ରାଜିକିରି ମାରିଦେଲୁ, ଚାଖେଣ୍ଡ ପଇଗଲା, ଆଉ ଭାବୁନି।
ବାହାରୁନି, ଝିକି ଟିକେ କାଢୁନ।
କେତେ ଝିକିବି?
ହଁ, ଟିକେ ଚେଷ୍ଟା କର।
ତମ ହଳିଆ ପିଲାକୁ ମତେ ଝିକିଲେ ମୁଁ ସେଇଟାକୁ ଝିକିବି। ପଇଯାଇଛି ତ ଆଉ।
ଏତେ ପଇଛି?
ଆଉ ପଉ ପଉ ପଇଗଲା।
ହଁ, ହଉ ହଉ, ଝିକିବ ତତେ ଆଉ।
ଝିକ। ମୁଁ ଛୁଞ୍ଚି ଝିକିଲା ବେଳକୁ ତୁ ମତେ ଝିକେ ରେ।
ଏତେ ପଇଥିଲା, ପୁରା ହାରି ପଡିଲା। ଆଉ କାଇଁ ଚେତା ହେଲାନି? ଚେତା ଆସିଲାନି।
ସାହୁକାରେ।
ହଁ।
ଏ ଇଞ୍ଜେକ୍ସନଟାର ଡେଟ୍ ପଳେଇଥିଲା, 6 ମାସ ହେଲା, ଆଣି ଦେଇଦେଲି।
6 ମାସ ହେଲା ଡେଟ୍ ପଳେଇଲା, ଆଣିକି ଦେଇଦେଲ?
ମତେ ଜଣା ନଥିଲା, ଆମ ଭାଡ଼ିରେ ପଡିଥିଲା, ଧରିକି ପଳେଇ ଆଇଲି, କାକୁର୍ତ୍ତିରେ ଦେଇଦେଲି।
ଏ ଭଲ କାମ କଲ।
ଗଲା।
କୁଆଡ଼େ ଗଲା?
ଆଉ ପାଣି ଟିକେ ଛିଞ୍ଚ।
ଅଛି ତମେ ଛିଞ୍ଚ।
ଉଠି ପଡିବ। ଇ ବାବା।
ହଁ।
କଣ ଥଣ୍ଡା ଥଣ୍ଡା ଲାଗିଲା?
ଏ ଯୋଉ କୁକୁରଟା ମୁତି ମୁତି ପଳେଇଲା, ଏ ଯୋଉ ଯାଉଛି ଏବେ।
କୁକୁରଟା?
ହଁ।
କୁଆଡ଼େ ଗଲା?
ଏ ସିଆଡ଼େ ପଳେଇଲା।
ନାଇଁ, ପାଣି ଯା ପଡ଼ିଲା, କୁକୁର ନାଇଁ।
ଆଉ ସେ ଏକା ମୁତି ଦେଇ ପଳା ସିଆଡ଼େ।
ମୁତି ଦେଲା?
ହଁ, ହବ। ତୁ ତ ମହାପ୍ରଭୁ କାମ କରିବା ଆଇଛୁ।
ହଁ।
ଏଠି ଶୋଇଥିଲୁ କି?
ସାଗରେ।
ହଁ।
କାଣ୍ଡି କାଢିବାକୁ ଗଲି।
ହଁ।
ଜଟ ଜଟିଆ ହେଇଥିଲା।
ଜଟ ଜଟ ହେଇଥିଲା।
ଗଣ୍ଠି ଫଣ୍ଠି ଫିଟେଇଲି।
ହଁ।
କାଣ୍ଡି ଝିକି ବାହାରି କାଢିଲି।
ହଁ।
ନିଦ ଲାଗିଲା ତ ଶୋଇ ପଡିଥିଲି ଆଉ।
ହଁ, ନିଦ ଲାଗିଲା, ଶୋଇ ପଡିଥିଲୁ।
ହଁ।
ଆରେ ଯା ପାନିଟା ମାରି।
ଆଁ? ଆଉ କାଣ୍ଡି କାଢିଦେଲି।
ଫିରି ଫିରି ଉଠୁଛି। ଆରେ ବୟ।
ଓ।
ତୋ ମାଙ୍କର ଲୁଗା କରିବାକୁ କହିଥିଲା ନା ବାନା କରିବାକୁ କହିଥିଲା?
ମୁଁ ଲୁଗା କରିବାକୁ, ଲୁଗାଟା ହେଇନି କି?
ଲୁଗା ହେଇଛି ଏଇଟା।
ଲୁଗାଟା ହେଇନି? ଦେଖ ଏ।
ବାନା ବାନା ହେଇଛି।
ଧୀରେ ଧୀରେ ପବନ ମାରିଲେ କେମିତି ମଙ୍ଗ ଉଡୁଛି।
ହଁ ହଁ।
ଉଡୁନି?
ଉଠୁଛି।
ଆଉ ଗଲା, ବାନା ଉଡ଼ିଲା ଭଳିଆ ଉଡୁଛି।
ବାନା କରୁଛ, ବାନାଟା ଉଠୁନି।
ବାନା ହେଇଛି କି?
ହଁ।
ଏ ଶୁଣୁ, ମଝିରେ ଗଣ୍ଠି ପଡି ଯାଇଛି, ଫିଟ ହେଇ। ଗୋଟେ କାମ, ଗୋଟେ କାମ କର ତମେ।
ତମେ ସେ ଟେକିଆ ଧରିଛ, ଆଉ ହଲା ହଲି କିଛି କରିବନି।
ନାଇଁ ନାଇଁ।
ମୁଁ ଫିଟଉଛି। ତମେ ତଳ ମଙ୍ଗୁଡ଼ା ଛାଡ଼ିଦିଅ ହାତ, ତଳ ମଙ୍ଗୁଡ଼ା ହାତ କାଢିଦିଅ। ଏ ତଳ ମଙ୍ଗୁଡ଼ା କାଢିଲେ ଉପର ମଙ୍ଗୁଡ଼ା ଛାଡ଼ି ଦଉଛ। ହଁ ହଁ, ସେ ଛାଡ଼। ହଁ, ସେ ଯା ଧରତ ଧରତ, ଆଉ କିଛି କର। ସବୁ ଭଲ ଗଣ୍ଠି ପକଉଛି।
ହେଲା ହେଲା
ହେଲା, ତମେ ଆଉ କିଛି କରିବନି, ବୁଝିଲ ନା? ଆଉ କିଛି କରିବନି। ହଡ଼ି ହାତ ଦବନି ଦେ। ହଁ ସାଗରେ, ହେଲା ହେଲା। ଏଇ ପାୟା, ଏଇ ଏଇ, ତତେ ମୁଁ ଘିରି ଘିରି ବୁଲେଇବି। ହେଲେ ଘଟ ଦେଖୁନା, ଲୋକଟା ବୁଲଉଛୁ। ହଁ, ସନ୍ଧ୍ୟାବେଳୁ ନାଗିବ 7ଟାକୁ। ଏଇ ମାଡ଼ଖିଆ ବୁଦ୍ଧି ହେଲାନି ତୋର? ଶଳା, ମୁଁ ଗୋଟେ ଆଡ଼େ କହିଲି, ତୁ ଗୋଟେ ଆଡ଼େ ଧରୁଛୁ।
କାଉ କହିଲା ହଳିଆ କହୁଛୁ ରେ ତୁ?
ତତେ କାମ।
କାଉ କହିଲା ହଳିଆ କହୁଛୁ?
ତତେ କାମ।
ରାମ ମୋର।
ହଁ।
ଆଉ ଦେଖିଆ।
ଆଉନୁ ଆମ।
ତାଙ୍କେ ଲାଗେ ତୁ କିଏ ମରୁଛି ମରୁ କଲେ କିଏଟା ମତେ ସୁବିଧା ହବ।
ମଜା କରୁଛୁ, ମଜା କରୁଛୁ। ଛୋଟ ହେଇଗଲା।
ଛୋଟ ହେଇଗଲା।
ହଁ।
ହଉ।
ବଳକା ହେଇଗଲା।
ମହାପ୍ରଭୁ କାମ ବଳକା।
ଆଉ
ଯା, ମାଙ୍କର ପେଟ ରଖିଦେ। ଋଷୁପୁତ୍ରେ, ଲୋକ ବଳ ସରିଲା, ଦଣ୍ଡ ପାଇଲ, ଆସିଲା କଳା ପାହାଡ଼ ପାହାଡ଼।
ଶ୍ରୀ ଶ୍ରୀ ଶିବ କାଳୀ ଭଜେ।
ଋଷୁପୁତ୍ରେ, କୁମାର କଣ ଆସିଲ?
ହଁ। ମଣିଆ ସେବା କରିବୁ।
କଣ ସେବା କରିବ?
ଅସଲ ସେବା କରିବୁ।
ମଣିଆ ହୁକ ହେଇଛି, କୋଉଠି ଖୋଳିବାକୁ ପଡ଼ିବ?
ହଁ।
ଆରେ ବୟ, କଣ କଣ ଆରମ୍ଭ କଲୁ?
ଓ ସାଗରେ, ଏବେ ଏକା ଆରମ୍ଭ କଲି, ଖୋଲିଦେଲି।
ହଁ। ଏବେ ଆରମ୍ଭ କଲୁ?
ହଁ, ପୁରୀ ତ ମହାପ୍ରଭୁ ଡାକିଥିଲି ଯେ, ପୁରୀ ତ ମହାପ୍ରଭୁ ଏଇଟା ଶୁଭ ଦେଇଥିଲେ।
ହଁ। ଏଇଟା ଦେଖିଲେ
ବେଲା ମତେ କହିଲା, ଏଇଟା ଶୁଭରେ ଭଲ ପାଣି ବାହାରିବ, ଆଉ ବେକାଳି ବାହାରିବ, କମ ହାତରେ ବାହାରିବ ବୋଇଲା।
ହଁ। ହଁ।
ମତେ କହିଥିଲା 13 ହାତ ଚାଖେଣ୍ଡେ 2 ଆଙ୍ଗୁଳିରେ ବାହାରି ପଡ଼ିବ ବୋଲି। ଏ 13 ହାତରୁ 9 ହାତ ଚାଖେଣ୍ଡେ ଖୋଲିଦେଲି, ବୁଝିଲ?
ହଁ।
13 ହାତରୁ 9 ହାତ ଚାଖେଣ୍ଡେ ଖୋଲିଦେଲି।
ହଁ।
13ରୁ ଆଉ କେତେ ହାତ 13 ହଉଛି ଯେ 9 ହାତ ଖୋଲିଦେଲି।
ଆଉ 4 ହାତ ଚାଖଣ୍ଡ ଅଛି।
4 ହାତ ଚାଖୁଣ୍ଡ ଖୋଲି ଦେଇଛି, ଆଉ 2 ଆଙ୍ଗୁଲ।
ହଁ, ଆଉ 2 ଆଙ୍ଗୁଲ ଅଛି।
ହଁ, ସେଥିପାଇଁ ଆଉ 4 ହାତ ଖୋଲିଦେଲି।
ହଁ, ଖୋଲିଦେ।
ଏବେ ସାପଳ ମୁଣ୍ଡ ଗଲେ ପାଣି ନାଗିଲାନି।
ହଁ, ନତ ନତ ଲାଗିଲା।
ହଁ।
ଆଉ ଟିକେ ଖୋଲିଦେ, ପାଣି ପଡ଼ିବ।
ଖୋଲିଦଉଛି। ହଁ, ହଉ।
ଦେଖିଲେ ନା କେମିତି ଟପ ଟପ ପାଣି ବାହାରୁଛି?
ଭଲ ପାଣି ପଡ଼ିଲା ପରା।
ଆଁ?
ଭଲ ପାଣି ପଡ଼ିଲା।
ଦେଖ, ହଁ, ସେଇଟା ଚିପିଲେ ଆହୁରି ବହୁତ ବାହାରିବ। କେମିତି ବାହାରୁଛି ପାଣି?
ମାଙ୍କର କାମ।
ହାତ ଟିକେ ଧଇଲ, ହାତ ଟିକେ ଧର।
ଧ ମତା ପକା।
ଚାଖ ଦେ।
ଚାଖୁନ।
ଖାରି ଅଛି ନା ମିଠା ଅଛି ଚାଖ ଏ।
ମତେ ଜଣା ପଡିବ।
ନହେଲେ ପାଠ
ସିଏ ଜାଣିପାରିବ।
ଜାଣିପାରିବ। ମିଠା ଆଇବ ଏ।
ଆଇବ।
ହଁ।
ସେ ପାଣି କାଢ ଦେଖା ତ ସଡୁ ଦେଖା।
ହଁ, ଏମିତି କି? ହଁ ହଉ, ଆଇରୁ ଆଇ ପାଣି ମଜା ଭଲ ନାହିଁ।
ନାଇଁ, ଆଇ ଜଣା ପଡିବ।
ହଁ। ହଇକେ ବଡ଼ ସଡୁ ହଇକେ ଶୁଣେ ଏଡ଼େ ଏଡ଼େ ଇବା।
ଭାଇ ଧରିଲେ ମାଇପ ଧାଇଁ ଆଇବ, ଯାଇନି ଧରି ଦେଇଛି ଆଉ।
ସାରେ, ମହାପ୍ରଭୁର ବଡ଼ ପୁଅ ହେଲେ ଧରୁନି, ତମେ ଟିକେ ଚାଖି ଦିଅ।
ମତେ ଲାଗିବନି।
ତମକୁ ଜଣା ପଡ଼ିବ।
ନାଇଁ, ମତେ ଜଣା ପଡ଼ିବ।
ଏ ସଡୁ, ତମେ ଟିକେ ଧର, ତମେ ଆଉ ଥରେ।
ହେବ ଏତେ ସଡୁ ଦେଖା ବଇଛି।
ଏ ସଡୁ, ଟିକେ ଧର ଦେ।
ଆ କର।
ହେଲା।
ମିଠା ଜଲଦି ମହାପ୍ରଭୁ କାମ ମିଠା ନା ନା, ଯା ପାଣିଟା ରଖିଦେ ଯା। ଆସିଲା କଳା ଭାଗିଲା ଲୁହାର ବଡ଼ ଶ୍ରୀ ଶିବ କାଳୀକୁ ଭଜ। ରସୁପୁତ୍ରେ, ତୁମ ଯୋଉ କଣ ଆସିଲ?
କଣିଆ ସେବା କରିବୁ।
କଣିଆ କଣ ସେବା କରିବ?
ଅସଲ ସେବା କରିବୁ।
କଣିଆ କଣ ହଳଦୀରେ ବାଟିବାକୁ ପଡିବ।
ଲାଗି ଲାଗି।
ଆରେ ବୟ, ଶିଳପଟା ପକେଇଲ?
ଓ। ଏବେ ଆଗେ ଖାଲି ପଟରା।
ହେଁ?
ଗୁଡା ପଡୁନି, ପଟରା ଆଗେ ପକେଇଲି।
ହଁ, ଏବେ ପକେଇଲ।
ହଁ, ତାପରେ ହଳଦୀ ପକେଇଲି, ତାପରେ ଗୁଡା ପଡିବ।
ହଁ, ହଳଦୀ ଆଣିଛ?
ହଁ, ହଳଦୀ କିନା ଆଣିଛି।
ଭଲ ହଳଦୀ ଆଣିଛ ନା?
ବାহ, ଦି ବିନରେ ଆଣିଛେ।
ଦି ବିନର?
ହଁ।
କିନ୍ଦିର?
କୋ ହଳଦୀଟା ପକେଇବା?
1 2 ନା 3 4?
1 2 3 ନାହିଁ।
ହଁ।
ଗୋଟେ ଆଣିଛେ ବୁଢୀ ହଳଦୀ।
ହଁ, ଗୋଟେ ବୁଢୀ ହଳଦୀ।
ଆଉ ଗୋଟେ ଆଣିଛେ ତିନିଟା ହଳଦୀ।
ହଁ, ଗୋଟେ ବୁଢୀ ହଳଦୀ, ଗୋଟେ ତିନିଟା ହଳଦୀ।
ହେଲା, କୋ ହଳଦୀଟା ପକେଇବି?
ଦିଟା ହଳଦିଆ ପକା।
ହଁ, ଦିଟା ହଳଦିଆ ପକେଇଲେ ଆଗା ଏବେ ମାଙ୍କୁ ଭଲ ଦିଶିବ।
ଭଲ ଦିଶିବ।
ବୁଢୀ ହଳଦିଆ ପକେଇଲେ କିଛି ଭଲ ଦିଶିବନି।
ଭଲ ଦିଶିବନି। ଆଉ ସେଇଟା ପକା।
ହଉ, ଦିଟା ପକେଇ।
ହଁ।
ହଁ, ଯାଉ।
ଆରେ ବୟ।
ଓ।
ହଁ, ହଳଦିଆ ଖଦଡ଼ା ରହିଲା।
ସାଗରେ।
ହଁ।
ସିଙ୍ଗଲ ଗୁଡ଼ାରେ ଖଦରା ହେଇଗଲା।
ହଁ, ସିଙ୍ଗଲ ଗୁଡ଼ା ପକେଇଲେ ଖଦଡ଼ା ରହିଲା।
ଚିକଣ ଆଇଲାନି।
ହଁ।
ଡବଲ ଗୁଡ଼ା ପକେଇଦବା।
ଚିକଣ ପଳାଇବ।
ହଁ, ମାଟି ହେଇଯିବ ଆଉ।
ହଁ, ପକା ଡବଲ।
ହଁ, ପକଉଛି। ଏଇ। ସାଗରେ।
ହଁ।
ଅଥର ହେଲା ନା?
ହଁ।
ହେଲା ଚିକଣ?
ହଁ, ଚିକଣ ହେଲା।
ଚିକଣ ହେଲା?
ହଁ। ଆରେ ପୁଅ।
ହଁ।
ହଳଦିଆ ଗୋଟା।
ହଳଦିଆ ଗୋଟେ ଦା।
ହଁ, ଗୋଟା।
ହଁ, ଗୋଟେ।
ହଁ।
ଅଥର ହେଲା?
ହଁ, ଏବେ ହେଲା।
ଆଁ?
ଏବେ ହେଲା। ହେବ। ହଁ, ମହାପ୍ରଭୁ ବଡ଼ ପୋପଳା ହବ। ସଡୁ ଟିକେ ଦେଖେ।
ଚିକଣ ଅଛି ନା ନାଇଁ ଦେଖ ଏ।
ତ ସଡୁ ଟିକେ ଦେଖ, ଜଣା ପଡ଼ିବ। ତ ସଡୁ ଟିକେ ଦେଖେ।
ସଡୁ ହଁ, ଦେଖେ।
ଆଜା ଆଜା। ରସପୁତ୍ରେ ହଳଦୀ ବଟା ସରିଲା, ଦଣ୍ଡ ପାଇଲ, ଆସିଲା କଳା ପାହାଡ଼।
କଳା ପାହାଡ଼ ଭାଗିଲା ଶ୍ରୀ ଶ୍ରୀ ଶିବକାଳୀ ଭଜେ।
କହିଲେ ଈଶ୍ୱର ଦେଇଗଲେ ବର।
ଯଥା।
ଅନ୍ୟ ସେବା ଛାଡ଼ି ସେବା କର।
ଯଥା।
ସେବା କଲେ କି ଫଳ ହୁଏ?
ଯଥା।
କାମ ଦାମ ହୁଏ।
ଯଥା।
ରୋଗୀ ରୋଗ ମୁକ୍ତ ହୁଏ।
ଯଥା।
ଅନ୍ଧକୁ ଚକ୍ଷୁ ଦାନ ହୁଏ।
ଯଥା।
ଅପୁତ୍ରକ ପୁତ୍ର ପ୍ରାପ୍ତ ହୁଏ। ଉଷୁନା ଧାନ ଗଜା ହୁଏ।
ଯଥା।
ଶୁଖିଲା କାଠ କଞ୍ଚା ହୁଏ।
ଯଥା।
ଜାତକ ମନସ୍କାମ ସିଦ୍ଧ।
ସିଦ୍ଧ।